ତଥା ସାରା ରାଜ୍ୟରେ ନମ୍ବର 1 ଅଛି। ବିଭିନ୍ନ ସଂଗଠନ ଅଛି, ଆପଣଙ୍କର ଆଞ୍ଚଳିକ ସଂଗଠନ ବହୁତ ଅଛି, କିନ୍ତୁ ଭାରତୀୟ କିଷାନ ସଙ୍ଘ ଏନ୍ତା ଗୋଟେ ସଂଗଠନ ହେ ଯିଏକି ଭାରତର ନୀତି ନିର୍ଦ୍ଧାରଣରେ ତାର ଭାଗିଦାରୀ ଅଛି। ଆମର ଯେତେବେଳେ MSP ଲାଗି କଥା ହେଲା, ଭାରତୀୟ କିଷାନ ସଙ୍ଘ ଦାବି କରିଥିଲା MSP କରାଯାଉ। ତ ଆମର ଭଏସଟା ଦିଲ୍ଲୀ ଦରବାରକେ ଯିବାର ଲାଗି ଭାରତୀୟ କିଷାନ ସଂଘ ଗୋଟେ ମାଧ୍ୟମ ହେ। ଆଞ୍ଚଳିକ ସଂଗଠନ କାଣା, ସେମାନେ ଆଞ୍ଚଳିକ ସ୍ତରରେ ରହି ଆସନ୍, ତ ସେମାନଙ୍କର ମାନେ ଭଏସଟା ଆପଣଙ୍କର ନ୍ୟାସନାଲ୍ ଲେଭେଲକୁ ଯାଇ ନାଇପାରେ। ସବୁ ଜିଲ୍ଲାରେ ଆଞ୍ଚଳିକ ସଂଗଠନ ଅଛି, କିନ୍ତୁ ଭାରତୀୟ କିଷାନ ସଙ୍ଘ ଏନ୍ତା ଗୋଟେ ସଂଗଠନ ଆପଣ ସବୁ ରାଜ୍ୟରେ ଅଛି ଏଇଟା। ଆଉ ଇହାଦେ ଭାରତୀୟ କିଷାନ ସଙ୍ଘ ଭାରତରେ ସବୁଠୁ ବଡ଼ ସଂଗଠନ କୃଷି ହିସାବରେ, ଆମର ସଂଖ୍ୟା ବେଶୀ ସବୁ ରାଜ୍ୟରେ। କେତେଟା ରାଜ୍ୟରେ ତ ଆମର ପ୍ରଚାରକ ମାନେ ଅଛନ୍ତି, ସଂଗଠନ ମନ୍ତ୍ରୀ। ରାଜସ୍ଥାନରେ ହେଲା, ବଙ୍ଗାଳରେ ହେଲା, କେରଳରେ ହେଲା, ଆନ୍ଧ୍ରରେ ହେଲା, ସେମାନେ ଅହରହ ଖାଲି କାମ କରୁଛନ୍ତି ମାନେ ଭାରତୀୟ କିଷାନ ସଙ୍ଘ ଲାଗି। ତ ସେ ଦୃଷ୍ଟିରୁ ମୁଇଁ ନିଜେ ଗର୍ବ ଅନୁଭବ କରୁଛେଁ ଯେ ଭାରତୀୟ କିଷାନ ସଂଘର ଗୋଟେ ସଦସ୍ୟ ହିସାବରେ ମୋତେ ବହୁତ ଗର୍ବ ଲାଗ୍ସି ଯେ ଏତେ ବଡ଼ ସଂଗଠନରେ ଆମେ ଗୋଟେ ମେମ୍ବର ହେଇଛୁ, ଯେନ୍ଟାକି ଆମେ କିଛି କରିପାରୁ।
ଯୋଉଟା କହିଥିଲେ ଫ୍ରମ୍ ଦିଲ୍ଲୀ ଟୁ ପଲ୍ଲୀ ଟୁ ଦିଲ୍ଲୀ, ଗୋଟେ ମାତ୍ର ସଂଗଠନ ଅଛି ଯୋଉଟାକି ପଲ୍ଲୀରୁ ଦିଲ୍ଲୀ ଚାଲି ରହିଛି। ସେ ଦେଖେଇ ଦେଉଛି ପଲ୍ଲୀରୁ ଦିଲ୍ଲୀ। ସେଟା ହେଉଛି କୃଷକର ସଂଗଠନ, କୃଷକ ଦ୍ୱାରା ଗଠନ, କୃଷକ ପାଇଁ ଗଠିତ ଏ ସଂଗଠନ ଭାରତୀୟ କିଷାନ ସଙ୍ଘ ଚାଷୀ ପାଇଁ ଲଢ଼େଇ ଏକ ଅନବରତ। ପ୍ରାୟ ମୁଁ ଅନେକ ସମୟରେ ତାକୁ ଗୀତ ଆକାରରେ କହିଦିଏ, କାହିଁକି ଲୋକଙ୍କର ମନେ ରହିବ ବୋଲିକିରି କହିଦିଏ। କାହିଁକିନା ଏ ସଂଗଠନ ତାହେଲେ କ'ଣ ତାତ୍ପର୍ଯ୍ୟ କ'ଣ? ବହୁତ ବଢ଼ିଆ ସଂଗଠନ ଅଛି, କିନ୍ତୁ ଆଉ ଟିକେ ସଂକ୍ଷିପ୍ତରେ ସମୟ ନେବି, କେତେଟା କଥା ସଂକ୍ଷେପ। ଭାରତୀୟ କିଷାନ ସଙ୍ଘ ଚାଷୀ ପାଇଁ ଲଢ଼େଇ ଏକ ଅନବରତ। ଆମକୁ ଦିନ।
ସୁଖ ଦୁଃଖରେ ସାମିଲ ହେଇପାରିଲେ ସେମାନେ ଆମ ପ୍ରତି ପହିଲା ଆକ୍ରୋଶ ଦେବେ। ଆମେ ତାଙ୍କର ସମସ୍ୟାକେ ଛୋଟ ଛୋଟ ଲେଭେଲରେ କେନ୍ତା ପଞ୍ଚାୟତ ଲେଭେଲରେ ସମାଧାନ କର୍ମା, କେନ୍ତା ମାର୍କେଟ ୟାର୍ଡ ପ୍ରୋବ୍ଲେମ୍ ଅଛି ସମାଧାନ କରିପାର୍ମା, ଯେନ୍ଟା ବ୍ଲକ୍ ଲେଭେଲ ହେଲା ବ୍ଲକ୍ ଲେଭେଲ ସମାଧାନ କର୍ମା, ବିଡ଼ିଓ ଦାବି ପତ୍ର ଦେବେ, ଜିଲ୍ଲା ସ୍ତରକେ ଆସିଲେ ଜିଲ୍ଲା ସ୍ତରରେ ବାକି ଦିଗଦର୍ଶନ ଦେବା ଲାଗି ତ ଆମର ଆଜ୍ଞା ଅଛନ୍। ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ଯେନ୍ଟା ସମସ୍ୟା ଥିବା ଦେଶର କଥା ହେଲା, ରାଜ୍ୟର କଥା ହେଲା, ଆମକୁ ବିଭିନ୍ନ ସୂଚନା ଦେବେ। ପରେ ବିଭିନ୍ନ ଦାବି ପତ୍ର ଦେଲା।